ଥିଲା ମେଧାବୀ ଛାତ୍ର। ତାକୁ ନେଇ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ତାଙ୍କର ଭାଙ୍ଗିଗଲା। 12 ଦିନ ପୂର୍ବରୁ ପୁଅ ଏମିତି ଥିଲା, ଆଉ ମାତ୍ର 12 ଦିନ ପରେ ପୁଅର ଅବସ୍ଥା ଆପଣ ଦେଖିପାରୁଥିବେ। 12 ଦିନ ଭିତରେ ପୁଅ ଦେବାଶିଷର ଅବସ୍ଥା ଯେ ଏମିତି ହୋଇଯାଇଛି, ଡାକ୍ତରଖାନା ବେଡ୍ରୁ ଉଠି ପାରୁନି। ହଁ ଦର୍ଶକ ବନ୍ଧୁ, ଗତ 25 ତାରିଖ ଦିନ ପୁଅ ଯାଇଥିଲା ଗାଈର ଦାନା ଆଣିବାକୁ। ଅଧା ବାଟରେ ଘଟିଲା ଏଭଳି ଅଘଟଣ, ଯେଉଁଥିରେ ପୁଅର ଅବସ୍ଥା ଏଭଳି ହୋଇପଡ଼ିଛି। ଏବେ ମୃତ୍ୟୁ ସହ ସଂଘର୍ଷ କରୁଛି ଦେବାଶିଷ। ଦେବାଶିଷ ନାୟକ ନାମକ ଜଣେ ଯୁବକ ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ପରିବାରକୁ ଘାରିଛି ପୁଅର ଚିକିତ୍ସା ଚିନ୍ତା।
ପୁଅ ଦାନା ପାଇଁ ଯାଇଥିଲା, ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଇଯିବା ଭିତରେ ମୋ ପାଖରେ ତ କିଛି ପଇସା ପତ୍ର ନଥିଲା। ମୁଁ ଲୋକମାନଙ୍କୁ ସବୁ ନିବେଦନ କରି ଭିକ୍ଷା କରି ମାଗିଲି, କିଛି ହେଇଗଲେ ମୋ ପୁଅ ଭଲ ହେବ ବୋଲି। ଲୋକମାନେ ହାତ ସହାୟତାରେ ହାତ ବଢ଼େଇ ହେଲେ। ମୋ ପୁଅ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଯେଉଁ 5 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସରକାର ଘୋଷଣା କରିଛନ୍ତି, ସେ ସମୁଦ୍ରକୁ ଶଙ୍ଖେ। ତେଣୁକରି ମୁଁ କିଛି ସାହାଯ୍ୟ ପାଇଲେ ସରକାରଙ୍କଠୁ ମୁଁ କିଛି ଉପକୃତ ହୁଅନ୍ତି, ମୋ ପୁଅକୁ ଭଲ କରି ଆଣନ୍ତି ଆଜ୍ଞା।
ଆଉ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ସ୍ୱାସ୍ଥ୍ୟ ଅବସ୍ଥା କିଛି ଆଜ୍ଞା ପରିବର୍ତ୍ତନ ହେଇନି। କେବଳ ଏଇ ମାଢ଼ିଟା ଅପରେସନ୍ କରିଛନ୍ତି ସାର୍ମାନେ, ଆଉ ଗୋଡ଼ଟା ଅପରେସନ୍ ହେବ ସାର୍।
ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତ ସ୍ଥିତ ତାମ୍ପଦା ରଘୁନାଥପୁର ଗାଁର ସୁକାନ୍ତ ନାୟକଙ୍କ ଏକମାତ୍ର ପୁଅ ହେଉଛି ଦେବାଶିଷ। ଦେବାଶିଷ ଗତ 25 ତାରିଖ ଦିନ ଗାଈ ଦାନା ପାଇଁ ଯାଇଥିଲେ ଆଣିବାକୁ, ଆଉ ସେଠାରୁ ମାଧବ ଓ ତାମ୍ପଦା ରାସ୍ତାରେ ଏଭଳି ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁଥିରେ ତାଙ୍କର ଏଭଳି ଅବସ୍ଥା ହୋଇପଡ଼ିଛି। ନା ସେ ଭଲ ଭାବରେ କଥା କହିପାରୁଛନ୍ତି, ନା ସେ ବେଡ୍ରୁ ଉଠି ପାରୁଛନ୍ତି। ତାଙ୍କ ମୁହଁ, ଗୋଡ଼, ହାତ ଓ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ ଏବେ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି ଦେବାଶିଷଙ୍କର।
ଦେବାଶିଷ ନାୟକ ପିଲାଟି ବହୁତ ଭଲ, ବହୁତ ସାହାଯ୍ୟ କରେ ଗାଁ ଲୋକମାନଙ୍କୁ। ଆଉ ସବୁଥିରେ ଗାଁ ମାନେ ପୂଜା ଅନୁଷ୍ଠାନ ହେଉ କି ଯାହା ହେଉ, ସବୁଥିରେ ସାହାଯ୍ୟ କରେ। ସିଏ 25 ତାରିଖ ଦିନ 10ଟା ବେଳ ଭିତରେ ଯାଉଥିଲା ଗାଁ ଗାଈ ଚୋକଡ଼ ପାଇଁ। ତାର ଆକ୍ସିଡେଣ୍ଟ ହେଲା ଆଉ ଗୋଟେ ପିଲା ସହିତ। ତାର ଆକ୍ସିଡେଣ୍ଟରେ ମୁହଁ, ଗୋଡ଼, ହାତ ସବୁ ଭାଙ୍ଗି ସବୁ ପୁରା ନଷ୍ଟ ହେଇଯାଇଛି। ଦୟାକରି ଆପଣ ଦେଶବାସୀମାନେ ତାକୁ ସାହାଯ୍ୟ, ଆର୍ଥିକ ସହାୟତା। ତାଙ୍କର ଏତେ ଭଲ ନାହିଁ, ସେ ବହୁତ ଗରିବ, ଆଉ ଆପଣ ଦୟାକରି ତାକୁ ସାହାଯ୍ୟ କରନ୍ତୁ।
ସୁଶାନ୍ତଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିବା ଯୋଗୁଁ ସେ ଚିନ୍ତାରେ ଦିନ କାଟୁଛନ୍ତି। ସମ୍ପର୍କୀୟ ଓ ଗ୍ରାମବାସୀଙ୍କଠାରୁ ଯାହା କିଛି ସହାୟତା ମିଳିଥିଲା, ସେତକ ବି ସରିଗଲାଣି। ଏବେ ପୁଅର ଚିକିତ୍ସା କରିବାକୁ ବାପା ମାଆଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଦେବାଶିଷର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ଦେବାଶିଷଙ୍କ ବାପା ସୁକାନ୍ତ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡରେ ଯେତିକି ଅର୍ଥ ଅଛି ତାହା ସମୁଦ୍ରକୁ ଶଙ୍ଖେ। ଦୁର୍ଘଟଣା ପରଠାରୁ ସୁକାନ୍ତଙ୍କର ଘରେ ଚୁଲି ଜଳୁନାହିଁ। ଟିକେ ଦେଖୁନାହାନ୍ତି ବାପା ମାଆକୁ, ଘର ଦାଣ୍ଡରେ ବସି ଦେବାଶିଷର ଚିକିତ୍ସା ପାଇଁ ଚିନ୍ତା କରୁଛନ୍ତି। ଗୋଟିଏ ପଟେ ପୁଅର ଏଭଳି ଅବସ୍ଥା, ତାହା ଭିତରେ ଦେବାଶିଷ ଯୁକ୍ତ 2 କଳା ଛାତ୍ର ଭାବେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଦେବାଶିଷ ଜଣେ ମେଧାବୀ ଛାତ୍ର, ତାହା ସହ ଖୁବ୍ ମେଳାପି ପିଲା ଥିଲେ। ତାଙ୍କର ଚିକିତ୍ସା ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ସହାୟତା ମିଳିପାରିଲେ ତାଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ଦେବାଶିଷକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ, ଆଉ ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଆକାଉଣ୍ଟ ନମ୍ବରଟି ହେଉଛି 892378939, Indian Bank. IFSC code ହେଉଛି IDIB000M277 ଏବଂ ଫୋନ୍ପେ ନମ୍ବରଟି ହେଉଛି 8658523865। ଏହି ନମ୍ବରରେ ଯଦି କେହି ସାହାଯ୍ୟ କରନ୍ତେ, ତେବେ ଦେବାଶିଷ ଏକ ନୂଆ ଜୀବନ ପାଆନ୍ତା।
ମାନେ ଯୋଡ଼ି ହେବା ସମ୍ଭବ ନୁହେଁ ଏବଂ ଭଲ ହେଲେ ବି ସେ ଅସୁସ୍ଥ ହେଇକିରି ରହିବ। ତେଣୁ ତାକୁ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ହାଇଟେକ୍ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟରେ କିଛି ଅବହେଳା ନାହିଁ, କିନ୍ତୁ ଅବହେଳା ହେଉଛି ତା ପାଖରେ ପଇସାର ଅଭାବ। ଅତ୍ୟନ୍ତ ଦୟନୀୟ ଦରିଦ୍ର ଲୋକ, ତାର ପଇସା ନାହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସରକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ, ସେ ପଇସା ବି କାମରେ ଆସିବ ନାହିଁ, କାରଣ ତାର 15 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ଇଏ ପଇସା ପାଇଁ ଯଦି କିଛି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସେମାନଙ୍କର ଉନ୍ନତି ଉନ୍ନତ ହେଉ। କିନ୍ତୁ ସେମାନେ ଯଦି ସାହାଯ୍ୟ କରନ୍ତେ, ସହଯୋଗ ହାତ ବଢ଼ାନ୍ତେ, ତାହେଲେ ପିଲାଟି ଭଲ ହେଇକି ଆସନ୍ତା ଏବଂ ସୁକାନ୍ତ ନାୟକ ତା ପରିବାରଟା ଟିକେ ବଞ୍ଚିଯାଆନ୍ତା।
କଟକ ଜିଲ୍ଲା ନିଆଳିରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।